ଆଜି ତାର ପ୍ରତିଫଳନ ଦେଖାଯାଇଛି ଏବଂ ଲୋକମାନେ ଆଜି ସକାଳୁ ଯୋଉ ବ୍ଲକ ଛକ ରହିଛି ଫିରିଙ୍ଗିଆର, ସେଠାରେ ରାସ୍ତାରୋକ କରିଥିଲେ ଏବଂ ଦୀର୍ଘ ସମୟ ରାସ୍ତାରୋକ କରିବା ପରେ ସେଠାକୁ ଯେତେବେଳେ ସୁପ୍ରସନ୍ନ ମଲ୍ଲିକ ଫୁଲବାଣୀ ଏସଡିପିଓ ଯାଇଥିଲେ ଲୋକଙ୍କୁ ବୁଝାସୁଝା କରିବା ପାଇଁ, ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ଗୋଡେଇବା ସହିତ ତାଙ୍କ ସହିତ ଯାଇଥିବା ସମସ୍ତ ପୋଲିସ ମାନଙ୍କୁ ମଧ୍ୟ ଗୋଡେଇଥିଲେ। ଶହ ଶହ ଲୋକ ଥାନା ପର୍ଯ୍ୟନ୍ତ ସେମାନଙ୍କୁ ଗୋଡେଇ ଗୋଡେଇ ନେଇଥିଲେ ଏବଂ ଥାନା ମଧ୍ୟରେ ସମସ୍ତେ ପ୍ରବେଶ କରି ବର୍ତ୍ତମାନ ଥାନାର କାଗଜପତ୍ର ଏବଂ ଆସବାବପତ୍ର ମଧ୍ୟ ପୋଡି ଦେଇଛନ୍ତି। ବର୍ତ୍ତମାନ ଏଠାରେ ପରିସ୍ଥିତି ବହୁତ ଉତ୍ତେଜନାପୂର୍ଣ୍ଣ ରହିଛି।
ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ। କିନ୍ତୁ ତ୍ରିନାଥ, ଆପଣ ଯାହା କହୁଛନ୍ତି ଯେ ଗତ 3 ତାରିଖର ଘଟଣା, ଯେ ଯେତେବେଳେ ପୋଲିସ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହୋଇଯାଉଥିବା ଅଭିଯୋଗ ହୋଇଥିଲା ଏବଂ ତାକୁ ନେଇ ଭିଡିଓ ମଧ୍ୟ ଉତ୍ତୋଳନ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପ୍ରମାଣ ମଧ୍ୟ ପୋଲିସ ବିରୁଦ୍ଧରେ ଦେଇଛନ୍ତି, ଏସପିଙ୍କୁ ମଧ୍ୟ ଅବଗତ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। କିନ୍ତୁ ଏସପି ବାବଦରେ କଣ ପ୍ରତିକ୍ରିୟା ଦଉଛନ୍ତି? କିଛି ତଦନ୍ତ ଏ ବାବଦରେ କରାଯାଇଛି କି ପୋଲିସ ପକ୍ଷରୁ?
ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଆମେ କନ୍ଧମାଳ ଏସପିଙ୍କ ପ୍ରତିକ୍ରିୟା ପାଇପାରୁନାହୁଁ, କିନ୍ତୁ ଏହି ବାବଦରେ ଯୋଉ ଏସଡିପିଓ ସୁପ୍ରସନ୍ନ ମଲ୍ଲିକ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ସେ କହିଛନ୍ତି ଯେ ଯୋଉ ଅଭିଯୋଗ ଲୋକମାନେ କହୁଛନ୍ତି ତାର ସ୍ପଷ୍ଟ ପ୍ରମାଣ ସେମାନେ ଦିଅନ୍ତୁ ଏବଂ ଆମେ ଆଇନ ଅନୁଯାୟୀ ଏହି ଘଟଣାର ତଦନ୍ତ କରିବୁ ଏବଂ ଆମେ ଶାନ୍ତିପୂର୍ଣ୍ଣ ତଦନ୍ତ କରିବାରେ ଲୋକମାନେ ଆମକୁ ସହଯୋଗ କରନ୍ତୁ ବୋଲି ସେ ନିବେଦନ କରିଥିଲେ। କିନ୍ତୁ ତାଙ୍କ ନିବେଦନକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେହେତୁ ଲୋକଙ୍କ ପାଖରେ ଭିଡିଓ ଉତ୍ତୋଳନ କରିଛନ୍ତି ଏବଂ ତାଙ୍କ ପାଖରେ ଭିଡିଓ ଏକ ପ୍ରମାଣ ରହିଛି, ସ୍ପଷ୍ଟ ପ୍ରମାଣ ରହିଛି। ସେଇ ପ୍ରମାଣ ଆଧାରରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଯେହେତୁ ଜିଲ୍ଲା ପୋଲିସ ଅଧିକାରୀ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତେଣୁ ଆଜି ତାର ପ୍ରତିଫଳନ ହେଇଛି ଏବଂ ଏଠାରେ ଅଶାନ୍ତ ପରିସ୍ଥିତି ଦେଖାଦେଇଛି। ସୁପ୍ରିୟା,
କିନ୍ତୁ ବର୍ତ୍ତମାନ ଏ ସ୍ଥିତି ନେଇ ଏସଡିପିଓ ତ ଘଟଣାସ୍ଥଳରେ ଥିଲେ ଆପଣ ଯାହା କହୁଛନ୍ତି ଏବଂ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଏବେ ବି ରହିଛି, ୟାକୁ ନେଇ ଏସପି କି ଆଉ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିଲାଣି କି? ୟାକୁ କେମିତି ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରାଯାଇ ପାରିବ, ପୁରା ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିବ, କଣ ବର୍ତ୍ତମାନ ଯୋଜନା କରୁଛି ପୋଲିସ ୟାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଏଠାରେ ଯୋଉ ପରିସ୍ଥିତି ରହିଛି, ଏଠି ଯୋଉ ପୋଲିସ ମାନେ ରହିଥିଲେ ବର୍ତ୍ତମାନ ସେମାନେ ସେଇ ଥାନା ଛାଡି ମଧ୍ୟ ଛତ୍ରଭଙ୍ଗ କରିଛନ୍ତି। ଯେହେତୁ ସମସ୍ତେ ଭୟଭୀତ ଅଛନ୍ତି, ଲୋକଙ୍କର ଆକ୍ରୋଶ ସେମାନଙ୍କୁ ହେବାକୁ ପଡିପାରେ। ତେଣୁ ବର୍ତ୍ତମାନ ଥାନା ଏକ ପ୍ରକାର କେହି ନଥିବା ଜଣାପଡୁଛି। ଆମେ ଏ ବାବଦରେ କନ୍ଧମାଳ ଏସପିଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ତେଣୁ ପରିସ୍ଥିତି କିଭଳି ନିୟନ୍ତ୍ରଣାଧୀନ କରାଯିବ ଏବଂ କିଭଳି ପରିସ୍ଥିତି ଆଗକୁ ରହିବ ଏ ନେଇକରି ଅନିଶ୍ଚିତତା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଏଠାରେ ପୁରା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ରହିଛି। ସୁପ୍ରିୟା,
ଏବଂ ପୂର୍ବରୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ ବା ତଦନ୍ତ ପାଇଁ ଲୋକେ ଏସପିଙ୍କୁ ମଧ୍ୟ ଭେଟିଥିଲେ, ଯାହା ଆପଣ ପୂର୍ବରୁ ମଧ୍ୟ କହୁଛନ୍ତି, ତା ବାଦ ବି କାହିଁକି କୌଣସି ଆଲୋଚନା ଏମାନଙ୍କ ସହିତ କରାଗଲା ନାହିଁ ବା ତଦନ୍ତ କରାଗଲା ନାହିଁ, ଯାହାଫଳରେ ଏଭଳି ନିଷ୍ପତ୍ତି ଲୋକେ ନେଲେ ଏବଂ ଏମିତି ଉତ୍ତେଜନାମୂଳକ ସ୍ଥିତି ଏବେ ସୃଷ୍ଟି ହୋଇଛି?
ନିହାତି ଭାବେ ସୁପ୍ରିୟା, ଏଠାରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଯେହେତୁ ଜଣେ ଲୋକ ପ୍ରତିନିଧି, ପଞ୍ଚାୟତର ସରପଞ୍ଚ, ସେ ଭିଡିଓ ନିଜେ ଉତ୍ତୋଳନ କରିଥିଲେ ଏବଂ ସେ ଏ ବାବଦରେ ଜିଲ୍ଲାର ଯୋଉ ସବୁଠୁ ବରିଷ୍ଠ ଅଧିକାରୀ ବା ଏସପି, କନ୍ଧମାଳ ଏସପି କହୁଛନ୍ତି, କନ୍ଧମାଳ ଏସପିଙ୍କୁ ମଧ୍ୟ ସେ ବାବଦରେ ଅବଗତ କରିଥିଲେ। କିନ୍ତୁ ତାଙ୍କ କହିବା କଥା ହେଲା ସେ ନେଇ ପୋଲିସ ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିଲା, ସେମାନଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି କିମ୍ବା ଏ ବାବଦରେ କୌଣସି ମଧ୍ୟ ତଦନ୍ତ କରିନାହାନ୍ତି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ସେମାନେ
ଯଦି ଆଲୋଚନା କରାଯାଇଥାନ୍ତା ତାହେଲେ ହୁଏତ ତ୍ରିନାଥ ଏଭଳି ସ୍ଥିତିକୁ ଏଡାଯାଇ ପାରିଥାନ୍ତା, ଆଜି ଏଭଳି ସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା।
ନିହାତି ଭାବେ ଯାହା ଆଶଙ୍କା କରାଯାଉଛି, ଏ ବାବଦରେ ଯଦି ପୂର୍ବରୁ ପୋଲିସ ଯୋଉ ଏସପି ରହିଛନ୍ତି ସିଏ ଲୋକ ପ୍ରତିନିଧି ମାନଙ୍କ ସହିତ, ସରପଞ୍ଚ ମାନଙ୍କ ସହିତ ଏ ବାବଦରେ ଆଲୋଚନା କରିଥାନ୍ତେ ଏବଂ ଘଟଣାରେ କଣ ପ୍ରକ୍ରିୟା ରହିବ ସେ ନେଇ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଯଦି ଆଲୋଚନା କରିଥାନ୍ତେ, ଆଜି ବୋଧହୁଏ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ସୁପ୍ରିୟା।
ଓକେ, କିନ୍ତୁ ସ୍ଥିତି ବର୍ତ୍ତମାନ କଣ ଆପଣ ଦେଖୁଛନ୍ତି? ଉତ୍ତେଜନା କିଛିଟା ଥମିଲାଣି ନା ସେଇଭଳି ଭାବରେ ଉତ୍ତେଜନା ରହିଛି? ଆପଣ ତ କହୁଛନ୍ତି ଯେ ପୋଲିସ ସେଠାରୁ ଛତ୍ରଭଙ୍ଗ ଦେଇଛି ଏବଂ ଥାନା ଜଳୁଛି, ଆମେ ଚିତ୍ର ଦେଖିପାରୁଛୁ। ଏପଟେ ସେଇଭଳି ଭାବରେ କଣ ଲୋକ ଏବେ ବି ସେଠାରେ ରୁଣ୍ଡ ହୋଇ ରହିଛନ୍ତି କି ଏବଂ ସେମାନଙ୍କର ବର୍ତ୍ତମାନ ଦାବି କଣ ରହୁଛି?
ସେମାନଙ୍କର ସେଇ ଗୋଟିଏ ଦାବି ରହିଛି ସୁପ୍ରିୟା, ଯେ ଯେହେତୁ ସେମାନେ ଏଇ ଘଟଣାରେ ସେମାନେ ସମ୍ପୂର୍ଣ୍ଣ ଭାବେ ଭିଡିଓ ଉତ୍ତୋଳନ କରିଛି, ଯାହାକି ସ୍ପଷ୍ଟ ପ୍ରମାଣ ରହିଛି, ପ୍ରମାଣ କରୁଛି ଯେ ଯୋଉ ଥାନାର ଆଇଆଇସି ରହିଛନ୍ତି ତାଙ୍କ ନିର୍ଦ୍ଦେଶରେ ହିଁ ସେ ଦୁଇ ଜଣ ହୋମଗାର୍ଡ ଏଇ ଗଞ୍ଜେଇ କୁ ବିକ୍ରି କରିବା ପାଇଁ ନେଇଥିଲେ। କିନ୍ତୁ ଏହା ସତ୍ତ୍ୱେ କନ୍ଧମାଳ ଏସପି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି କିମ୍ବା ଅନ୍ୟ ବରିଷ୍ଠ ଅଧିକାରୀ ପୋଲିସର କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ଲୋକମାନେ ସେଇ ଗୋଟିଏ ଜିଦ୍ରେ ଅଟଳ ଅଛନ୍ତି ଯେ ଯୋଉ ଫିରିଙ୍ଗିଆ ଥାନା ଆଇସି ଏବଂ ତାଙ୍କର ଯୋଉ ସହଯୋଗୀ ହୋମଗାର୍ଡ ଦି ଜଣଙ୍କୁ ଗିରଫ କରାଯାଉ ଏବଂ ଯେଭଳି ଭାବେ ଗଞ୍ଜେଇ ଚୋରାଚାଲାଣ ଗୁଡିକରେ ସବୁ ମାମଲା ରୁଜୁ ହଉଛି ସେମାନଙ୍କ ନାମରେ ସେଇ ମାମଲା ରୁଜୁ କରାଯାଉ।
ଆଉ ବର୍ତ୍ତମାନ ମଧ୍ୟ ଲୋକମାନେ, ଶହ ଶହ ଲୋକମାନେ ଏଠି ରୁଣ୍ଡ ହୋଇ ଅଛନ୍ତି ଏବଂ ପରିସ୍ଥିତି ପୁରା ଜଟିଳ ରହିଛି।
ଏବଂ ଥାନା ଆଇଆଇସି ଏବଂ ଯାହାଙ୍କ ନାଁରେ ଅଭିଯୋଗ ହେଉଛି, ଯୋଉ ପୋଲିସ କର୍ମଚାରୀଙ୍କ ନାଁରେ, ସେମାନଙ୍କର କଣ ପ୍ରତିକ୍ରିୟା ଏ ବାବଦରେ? ସେମାନେ ବର୍ତ୍ତମାନ କେଉଁଠି?
ସୁପ୍ରିୟା, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ ଥାନାରେ ଦେଖୁନାହୁଁ। ସେମାନେ କୋଉ ଜାଗାରେ ଅଛନ୍ତି, କଣ ହେଇଛି, ସେମାନଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନାହିଁ। ଥାନାକୁ ଆମେ ଯେତେବେଳେ ଯାଇଥିଲୁ, ଥାନାରେ କେବଳ ଏସଡିପିଓ ରହିଥିଲେ, ଯିଏକି ଆମକୁ ଏ ବାବଦରେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଯୋଉ ଆଇଆଇସି ରହିଛନ୍ତି, ଯୋଉ ଅଭିଯୁକ୍ତ ହୋମଗାର୍ଡ ଦୁଇ ଜଣ ମଧ୍ୟ ରହିଛନ୍ତି, ସେମାନଙ୍କର କୌଣସି ଖୋଜ ଖବର ନାହିଁ କିମ୍ବା ଆମ ପାଖରେ କୌଣସି ତାଙ୍କର ଖବର ନାହିଁ।